ବଣରେ ଫୁଟିଛି ମଲ୍ଲି। ଭଦ୍ରକ ଜିଲ୍ଲାର ଓଲଙ୍ଗ ଗ୍ରାମ ପଞ୍ଚାୟତ ସାରତୋଳା ଗ୍ରାମରେ ଗୋଟିଏ ଛୋଟ ପିଲାଟି ବାବା ଗଣେଶଙ୍କ ମୂର୍ତ୍ତି ନିଜ ହାତରେ ତିଆରି କରି ସାରତୋଳ ଗ୍ରାମରେ ଖୁସି ଆଣିଦେଇଛି। ତାର ନାମ ଜୀବନ ପାତ୍ର। ଗ୍ରାମରେ ପିଲାଟିକୁ ସମସ୍ତେ ଆଦର କରନ୍ତି। ଦୁଃଖର ବିଷୟ, ତାର ବାପା ନାହିଁ। ଗୋଟିଏ ଖୁସିର କଥା, ଭଲ ପାଠପଢ଼ା ସହ ବିଭିନ୍ନ ପ୍ରକାର ଠାକୁର ନିଜ ହାତରେ ତିଆରି କରି ଗଢ଼ୁଛି ଏହି ପିଲାଟି। କାହା ପାଖରୁ ଶିଖିନାହିଁ, ନିଜ ହାତରେ ସବୁ ଠାକୁର ବହୁ ସୁନ୍ଦର ଭାବରେ ଗଢ଼ୁଛି। ଗ୍ରାମବାସୀମାନେ ଗତକାଲି ପିଲାଟିକୁ ଖୁସି କରିବାକୁ ଯାଇ ଗଣେଶ ମୂର୍ତ୍ତିକୁ ବହୁ ଆଡ଼ମ୍ବରରେ ଭସାଣି କରି ପିଲାଟି ମନକୁ ଆନନ୍ଦମୟ କରିଛନ୍ତି।
ବାବା, ତୋ ନାଁ କ'ଣ ରେ?
ଜୀବନ ପାତ୍ର।
ଜୀବନ ପାତ୍ର। କେତେ ଦିନ ଲାଗିଲା ଏ ଠାକୁରଟା ଯୋଉ ବନେଇଲ?
ଫାଷ୍ଟ ଗୋଟେ ଦିନ ଶୁଖିଗଲା, ତାପରେ ଆଉ ଗୋଟେ ଦିନ ରଙ୍ଗ।
2 ଦିନ ସରିଗଲା। କେତେଟା ଠାକୁର ଏମିତି କରିଛ?
ଦିଟା ବନେଇଥିଲୁ, ଗୋଟେ ରଙ୍ଗ ଦେଇନୁ।
ହଁ।
ଦିଟା ବନେଇଥିଲୁ, ଆଉ ଗୋଟେ ବହି ପଢୁଥିଲୁ, ଏଟା ରଙ୍ଗ ଦେଇନୁ।
ଗୋଟେ ବହି ପଢ଼ା ଗଣେଶ କରିଛ। ଆଚ୍ଛା, ତମ ଘର କୋଉଠି?
ସାତୁଳା।
ସାରତୋଳା। କୋଉ ପଞ୍ଚାୟତ?
ଗ୍ରାମ।
ଉଲଙ୍ଗ ଗ୍ରାମ ପଞ୍ଚାୟତ। ହଁ, ତୁମ ନାଁ କ'ଣ?
ଜୀବନ ପାତ୍ର।
ଜୀବନ ପାତ୍ର।
ଭଦ୍ରକରୁ ତପନ କୁମାର ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।